ଆମେ ଯେତେବେଳେ ଆପଣଙ୍କୁ ଡାକିଥିଲୁ ବାଇଟ୍ ନେବାକୁ, ଆପଣ କହୁଛନ୍ତି କିଛି କହିପାରିବେନି, କ'ଣ ମାନେ ଘଟଣା କ'ଣ?
ନାଇଁ, କିଛି ନୁହଁ, ମୋତେ ଟିକେ ମାନେ ଡରଲାଗେ କ୍ୟାମେରା ସାମ୍ନାକୁ। ଷ୍ଟେଜ୍ ଉପରେ କହିବି ହେଲେ କ୍ୟାମେରା ସାମ୍ନା ମୋତେ ଡର ମାଡ଼େ। କ'ଣ?
ଡରଲାଗେ? ଯେତେବେଳେ ଆମେ ରାନୀ ପଣ୍ଡାଙ୍କ ପୂର୍ବ ସେଥିରେ ବି ଆପଣ ମା ଥିଲେ।
ହଁ।
ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ସେଥିରେ ବି ମା ଥିଲେ।
ହଁ, ଘୋଡ଼ା।
ସେଥିରେ ତ କାହିଁ ଡର ଲାଗୁନଥିଲା, ଏଥିରେ କାହିଁ ଡର ଲାଗୁଛି?
ଡର ଲାଗେ ମୋତେ ଟିକେ, କାଳେ କ'ଣ କହିଦେବି, କ'ଣ ପାଟିରୁ ପଶିଯିବ, ସେଇ ଟିକେ ଭୟ ଲାଗେ। ଆଉ ମୁଁ ବେଶୀ ବାଇଟ୍ ଦିଏନି।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ସେଇଟା ବି ଗୋଟେ ଥିଲା ସତ୍ୟ ସତ୍ୟ ଘଟଣା ଉପରେ ଆଧାରିତ। ଏଇଟା ବି ଗୋଟେ ମାନେ ରାନୀ ପଣ୍ଡା ଖଣ୍ଡଗିରି ମାନେ ସତ୍ୟ ଘଟଣା ଉପରେ ଆଧାରିତ। ସେଥିରେ ଆମେ ଦେଖିଥିଲୁ ଆପଣଙ୍କର ଦୁଇ ଆଖି ସବୁବେଳେ କନଷ୍ଟାଣ୍ଟ ଛଳ ଛଳ ହେଇକି ରହିଥିଲା। କ'ଣ ସେଥିରେ କ'ଣ ଥିଲା?
ନା, ସେ ଅଲଗା ଷ୍ଟୋରି, ତାପରେ ଖଣ୍ଡଗିରି ମନା ଇଏ ଅଲଗା ଷ୍ଟୋରି।
ଏଥିରେ
ତାପରେ ଘରକୁ ଯେତେବେଳେ ଯାଉଛି, ମା ତାକୁ ବିରୋଧ କରୁଛି, କାହିଁକି ତୁ ସେ ଭୁଲ, ମା ତାକୁ ଭୁଲ ବୁଝିକି ବିରୋଧ କରୁଛି, ମା ତାକୁ ଦୁନିଆ କଥା କହୁଛି, ମାର ଭାଇର ତାକୁ ବିରୋଧ କରିକି ଦୁନିଆ କଥା କହୁଛନ୍ତି, ଘରୁ ବାହାର କରିଦେଉଛୁ, ଟୋଟାଲ ଘର ଭିତରକୁ ପଶେଇ ଦଉନୁ, ପଛରେ ଅନୁତାପ କରୁଛୁ, କଲା ବେଳକୁ ଆଉ କିଛି ନାହିଁ।
ତାମାନେ ଆମେ କହିପାରିବା ଯେ ସେଠି ଆପଣ ସହୁଥିଲେ, ଏଠି ଆପଣ ଶାସନ କରୁଛନ୍ତି।
ହଁ, ଏଠି ଶାସନ କରୁଛି ଲୋକଙ୍କର। ଆମର ଯେଉଁ ମାନେ ବ୍ରାହ୍ମଣ ଶାସନର ଗୋଟେ ମାନେ ଯେଉଁ ପରମ୍ପରା, ସେଇଟା ମାନେ ଚାହୁଁନାହାନ୍ତି। ବ୍ରାହ୍ମଣ ଶାସନର ଯେମିତି ଆମର ଯେମିତି ଘରେ ଗୋଟେ କ'ଣ ଗୋଟେ ଇଏ ହେଲା ପରେ, ଭଲ ପାଇକି ଯେଉଁ ପଳେଇ ହେଲା ପରେ ଘର ଏକଘରିଆ କରିଦିଅନ୍ତି, ସେମିତି ଆମ ବ୍ରାହ୍ମଣ ଶାସନର ଗୋଟେ ପରମ୍ପରା ଅଛି। ଆଉ ସେଇ ଯେଉଁ କାମ କରୁଛି, ଇଏ ଭଲ କାମ କରୁଛି ନା ଖରାପ, ତାକୁ ସମସ୍ତେ ଖରାପ ଭାବୁଛନ୍ତି। ସେ ଭଲ କାମ କରୁଛି, ସେଇଥିପାଇଁ ଆମ ବ୍ରାହ୍ମଣ ଶାସନ କେହି ଇଏ କରିଦେଉନାହାନ୍ତି। ଆମେ ସେଇ ଭୟରେ କି ଆମେ ତାକୁ ପଶେଇ ଦେଉନୁ ଘର ଭିତରକୁ। ଏବେ ପଛର ଭାବୁଛୁ, ଆଉ ଏଇ ନାଟକର ପଛର ଭାବୁଛୁ, ଭଲ ନାଟକଟେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଲାଗୁଛି କ'ଣ ଏଇ ଦିଟା ନାଟକରେ ରାନୀ ପଣ୍ଡାଙ୍କ କାହାଣୀ ଶେଷ ହେଇଯିବ?
ନା, ଆହୁରି ଅଛି ନା।
ଆହୁରି ଅଛି?
ଆହୁରି ଅଛି।
ସେଥିରେ ବି ଆପଣ ସେଇ ମା?
ନା, କହିହବନି।
ଆଚ୍ଛା।
କହିହବନି।
ଆମେ ଦେଖୁଛୁ ଘର ଭିତରେ ଅନେକ କଳି ଝଗଡ଼ା ହେଉଛି ରାନୀ ପଣ୍ଡାଙ୍କୁ ନେଇକି, ବହୁତ ବାଦ ବିବାଦ ଭିତରେ ରାନୀ ପଣ୍ଡା ଯେତେବେଳେ ଘରକୁ ଫେରୁଛନ୍ତି, ରାନୀ ପଣ୍ଡାକୁ ମାନେ ବାହାର କରିବାକୁ ମାନେ ଆପଣଙ୍କ ପୁଅ ଯିଏ ରାନୀ ପଣ୍ଡାଙ୍କ ଭାଇ, ସିଏ ଆପଣ ଲାଗି ପଡ଼ିଛନ୍ତି ଯେ ନାଇଁ, ତୁ ଘରକୁ ଆସିବୁନି, ଘରେ ରହିବୁନି, ଏମିତି କରି।
ଲୋକମାନଙ୍କ ମାନେ ଲୋକମାନେ ଆମ ଗାଁର ଯେଉଁ ବ୍ରାହ୍ମଣ ଶାସନର ଯେଉଁ ନୀତି ପରମ୍ପରା ଯେଉଁ ସେମାନେ ସବୁ ଚାହୁଁନାହାନ୍ତି ନା, ସେମାନେ ସବୁ ଚାହୁଁନାହାନ୍ତି। ଆଉ ସେଇ ଭୟରେ କି ଆମେ ତାକୁ କହୁ, ତୁ ଆସେନା, ତୁ ତୋର ଯାହା କରୁଛୁ କରୁଛୁ, ସିଆଡ଼େ ରହ। ଆଉ ପଛର ବୁଝିଲା ବେଳକୁ ବ୍ରାହ୍ମଣ ଶାସନ ମାନେ ପଛରେ ବୁଝୁଛନ୍ତି, ଆମ ବ୍ରାହ୍ମଣମାନେ ପଛରେ ବୁଝୁଛନ୍ତି ନା ରାଣୀ ଠିକ୍ କାମ କରୁଛି। ଆଉ ପଛରେ ବୁଝିଲା ବେଳକୁ ଆଉ କିଛି ନାହିଁ ଆଉ ରାଣୀ।
ଆଚ୍ଛା, ପୂର୍ବ ନାଟକ ଏବଂ ଏ ନାଟକ କ'ଣ ଦେଖୁଛନ୍ତି? ରାଣୀ ରିଲ୍ ଏବଂ ରିଅଲ୍ ଭିତରେ କ'ଣ ତଫାତ ରାଣୀ ପଣ୍ଡାଙ୍କ ଭିତରେ?
ମାନେ ତାର ସେଟା ସେ ଅଲଗା ଷ୍ଟୋରି, ଏଟା ବି ଅଲଗା ଷ୍ଟୋରି, ମାନେ ଏକା ଷ୍ଟୋରି ନୁହଁ। ସେଟା ଛୋଟବେଳୁର ସେ ତାଙ୍କର ଅଲଗା ଅଲଗା ପାର୍ଟସ୍।
ଅଲଗା କାହାଣୀ ଯେ ରାନୀ ପଣ୍ଡା ରିଲ୍ ଆଉ ରିଅଲ୍ କେମିତିଆ ଲୋକ, ମାନେ ରିଲ୍?
ନାଇଁ, ବହୁତ ବଢ଼ିଆ ଲୋକ ରାଣୀ ପଣ୍ଡା। ରାଣୀ ପଣ୍ଡା ବହୁତ ବଢ଼ିଆ ଲୋକ। ନାଇଁ, ଆମ ପାଖରେ ବହୁତ ଭଲ, ଆମ ପାଖରେ ବହୁତ ଭଲ। କାହା କଥା ଦେଇକି ଆମେ ଚଳିବୁ? ମୋ ପାଖରେ, ମୋ ସ୍ୱାମୀ ପାଖରେ ବହୁତ ଭଲ।
ଆଚ୍ଛା, ଚାହିଁଥିଲେ ଏଇ ନାଟକରେ ରାନୀ ପଣ୍ଡାଙ୍କର ମାର କ୍ୟାରେକ୍ଟର ଆଉ କିଏ ବି ହେଇପାରିଥାନ୍ତେ।
ହଁ, କିଛି ଅସୁବିଧା।
କିନ୍ତୁ ଏଇ ନାଟକରେ ତାଙ୍କ ମା ଅଭିନୟ କରିବା ପାଇଁ ରାନୀ ପଣ୍ଡା ନିଜେ ରେକମେଣ୍ଡ କରିଥିଲେ କି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି, କାହିଁକିନା ଆମେ ଏ ପାର୍ଟିର ମାଲିକ ସହିତ କଥାବାର୍ତ୍ତା କରୁଛୁ, ସେ ବି ଏଠିକି ଆସିଛନ୍ତି। ସେ ଯଦି କହିଥିବେ କି କ'ଣ କରିଥିବେ, ଆଉ ଗୋଟେ ମଦର ଯଦି ଥାନ୍ତା, ମୁଁ ନ କରିକି ସେ ବି କରିପାରିଥାନ୍ତା, ମୁଁ ନ କରିକି ସେ ବି କରିପାରିଥାନ୍ତା, ଆଉ ଗୋଟେ ମଦର ଯଦି ଥାନ୍ତା। ଆଉ ଗୋଟେ ମଦର ବୋଲିକି ମୋତେ ଦେଇଛନ୍ତି କି କ'ଣ ଏଇ ଆଉ।
ଆଚ୍ଛା।
ଗୋଟେ କଥା ଉଠୁଛି କି ପୂର୍ବରୁ ରାନୀ ପଣ୍ଡାକୁ ବି ନାଟକ ହେଇଥିଲା, ବର୍ତ୍ତମାନ ବି ଗୋଟେ ନାଟକ ହେଲା ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ସମସ୍ତେ କହୁଛନ୍ତି ରାନୀ ପଣ୍ଡାଙ୍କୁ ଏଇଟା ସତ ଗୋଟେ କାହାଣୀ। ଯେହେତୁ ରାନୀ ପଣ୍ଡା ଗୋଟେ ଟିଆରପି ତାଙ୍କର ଯେଉଁ ଅଛି, ଫ୍ୟାନ୍ ଫଲୋଅର୍ ଭଲ ଅଛି, ତାକୁ କାଳ୍ପନିକ ଲେଖା ବହି ହେଇନି ତ?
ନାଇଁ, ତା ନିଜସ୍ୱର ଏଇଟା ତାଙ୍କ ନିଜସ୍ୱ ଇଏ। ଖଣ୍ଡଗିରି କାହିଁକି ମନା କଲେ, କ'ଣ ପାଇଁ ଇଏ କଲେ, ସେଇ ଇଏ ନେଇକି ଚାଲିଛି।
ଆଚ୍ଛା, ଆମେ ଦେଖିଥିଲୁ ଯେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡାରେ ଖଣ୍ଡଗିରି ବି ବହୁତ ମାନେ ଲାଗିଥିଲେ, ଷଡ଼ଯନ୍ତ୍ର କରୁଥିଲେ ଯେ ତାକୁ ଆଣିବାନି, ଲାଗି ପଡ଼ିଥିଲେ। ତ ଏଠି ବି ଗୋଟେ ସେଇ ଟାଇଟେଲକୁ ବେସ୍ କରୁଛି ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତ ସତରେ କ'ଣ ଖଣ୍ଡଗିରିରେ ପରିବେଷଣ କରିପାରିବ ଏଇ ନାଟକ?
ମୁଁ ସେ କଥା କହିପାରିବିନି। ତାପରେ ମାଲିକମାନେ, ଆମର ମାଲିକମାନେ ଅଛନ୍ତି।
ତଥାପି ଆପଣଙ୍କ ମନରେ
ନା, ଆମର ଇଚ୍ଛା ଅଛି ଖଣ୍ଡଗିରିରେ ସେ ପରିବେଷଣ କରିବ, କାହିଁକିନା ସେ ବି ସେଇଥିପାଇଁ ଇଏଟା କରିଛି ନା, ଖଣ୍ଡଗିରି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଉ ନିଶ୍ଚିତ ମୁଁ ଭାବୁଛି ଖଣ୍ଡଗିରି ଯିବ।
ଆଚ୍ଛା, ଏତେ ରାନୀ ପଣ୍ଡା ମାନେ ଏତେ ଅଳି ଆକଟ ଭିତରେ ଆପଣ ଯେଉଁ ତାଙ୍କୁ ଆକଟ କରୁଛନ୍ତି, ତ କେମିତି ଲାଗୁଛି? ସେ କ'ଣ ସତରେ ମାନୁଛନ୍ତି ଆପଣଙ୍କ କଥା?
ମୋ କଥା ସେ ତ ପଳେଇଛି, ମାନେ ଛୋଟବେଳୁ ନିର୍ଯାତନା ହେଇକି ପଳେଇଛି। ତାପରେ ମୁଁ ଯେତିକାଳ ଶୁଣୁଛି ତାକୁ ବିରୋଧ କରୁଛି, ବିରୋଧ କରି ବାହାର କରିଦେଉଛି, ପଛରେ ଭୁଲ ବୁଝୁଛି, ତାପରେ ଝିଅକୁ ଆଣିବା ପାଇଁ ଚେଷ୍ଟା କରୁଛି। ଝିଅ ପାଇଁ ମାନେ ଝିଅକୁ ଯାଉଛି ଆଣିବା ପାଇଁ, ଆଉ ସେତିକିବେଳେ ଝିଅ ମାନେ ତାର ଆଉ।
ଆଚ୍ଛା, ଗୋଟେ ମାନେ ଝିଅ ଯେତେବେଳେ ଘରୁ ପାଦ।